ଗଲେ ୟୁଟ୍ୟୁବର। ବିଡିଓଙ୍କୁ ଜାତିଆଣ ଆକ୍ଷେପ କରି ସିଧା ଗଲେ ଜେଲ୍।
ଲଢ଼ବାର୍ ଲୋକ ଆଜ୍ଞା ସାର୍, ଲଢ଼ବାର୍ ଲୋକ। ଆମେ କ୍ରିମିନାଲ ନୁହେଁ ସେ। ଆମର ବ୍ୟବହାର ଯାଉଛେ।
ଭାବିଥିଲେ ଏମିତି ଅଫିସରମାନଙ୍କୁ ଧମକେଇ କିଛି ଟଙ୍କା ରୋଜଗାର କରିବେ, ଆଉ ନଦେଲେ ମିଛରେ ଇଆଡ଼ୁ ସିଆଡ଼ୁ ଗପିବେ। କିନ୍ତୁ ଆଜି ସେହି କାମ ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ବାରମ୍ବାର ଅଫିସରମାନଙ୍କୁ ଧମକ ଦେବା ଆଉ ମିଛ କହି ଡରେଇ ଧମକେଇ ଟଙ୍କା ରୋଜଗାର କରିବା ଆଜି ବଲାଙ୍ଗୀର ଜଣେ ୟୁଟ୍ୟୁବରଙ୍କୁ ପଡ଼ିଛି ଭାରି ମହଙ୍ଗା। ବିଡିଓକୁ ଜାତିଆଣ ଆକ୍ଷେପ କରି ୟୁଟ୍ୟୁବର ନିବେଶ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଏକ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତଥା ବାହାର ରାଜ୍ୟର ଜଣେ ୟୁଟ୍ୟୁବରଙ୍କୁ ଅନୁସରଣ କରି ବଲାଙ୍ଗୀର ଜିଲ୍ଲାର ଖ୍ୟାତି ଅର୍ଜନ କରିବାକୁ ଚାହୁଁଥିବା ନିବେଶ ପାଣିଗ୍ରାହୀ ଶେଷରେ କାନୁନର ପଞ୍ଜାରେ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ କାର୍ଯ୍ୟରତ ବିଡିଓଙ୍କୁ ଜାତିଆଣ ଆକ୍ଷେପ କରି ଶେଷରେ ଜେଲର ଚାରିକାନ୍ଥ ଭିତରେ ୟୁଟ୍ୟୁବର ନିବେଶ ପାଣିଗ୍ରାହୀ। ନିବେଶଙ୍କ ନାଁରେ ଆଗରୁ ମଧ୍ୟ ଅନେକ ଥାନାରେ ମାମଲା ଥିବାବେଳେ ପୂର୍ବରୁ ପାଟନାଗଡ଼ ଏସ୍ଡିପିଓ ଏବଂ ବେଲପଡ଼ା ବିଡିଓଙ୍କୁ ମଧ୍ୟ ସେ ଗାଳିଗୁଲଜ କରିଥିବାର ଦେଖିବାକୁ ମିଳିଥିଲା। ନିବେଶ ପାଣିଗ୍ରାହୀ କୌଣସି ପଞ୍ଜୀକୃତ ଖବରକାଗଜର ସାମ୍ବାଦିକ ନଥିବା ବେଳେ ସେ ଜଣେ ସାଧାରଣ ୟୁଟ୍ୟୁବର। ତେବେ ବାରମ୍ବାର ସରକାରୀ ଅଫିସରମାନଙ୍କ ସହିତ ଯୁକ୍ତିତର୍କ ତଥା ଧମକ ଦେଇ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ କରିବା କେତେଦୂର ଠିକ୍ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ପୁରା ପ୍ରି ପ୍ଲାନିଂ ହେ, କିଛି ଇଏ ନାଇଁ ସେ। ଯେହେତୁ ପୁଲିସ ଆମକେ ଛାଡ଼ି ଦେଇଥିଲେ, ଆଉ ଫିର୍ ବି ସେମାନେ ପ୍ରି ପ୍ଲାନିଂ କରିକିରି ଏଇ ଜାଗାରେ ସବୁ ଜିନିଷ ଦେଖେଇଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ଅନ୍ୟାୟ ବିରୁଦ୍ଧରେ ସବୁ ଜିନିଷ କରାହଉଛେ, ଆପଣମାନେ ଦେଖିପାରୁଥିବେ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.